Odisha under 23 team, women's team, 25-26 season team ହେଉଛି Tanmayee Behera vice captain, Puja Rani Das batter, Olipsa Biswal captain, Divya Routray wicket keeper, Suchismita Panda allrounder, Tanvi Ranjana wicket keeper, Ankita Giri allrounder, Prarthana Pratisruti off spinner, Subhra N Swain off spinner, GM Alakananda leg spinner, Ananya Mishra pace bowler, Sulagna Nayak batter, SB Lawrence left arm ortho, Shreya Priyadarshini pace bowler, Jyoti K Prasad leg spinner, 16 ମେମ୍ବରରେ କଲାନ୍ସି ଝିତିଆ ପେସ୍ ବଲର। ଏଇଟା ତିନିଟା ମ୍ୟାଚ୍ ପାଇଁ ହେଇଛି। ତାପରେ ଅଣ୍ଡର 23 T20। ତାପରେ ଷ୍ଟାଣ୍ଡ ବାଇରେ ଅଛନ୍ତି ଜୟସ ନାୟକ ୱିକେଟ୍ କିପର, ରାନୀ କେ ପ୍ରସାଦ ଲେଫ୍ଟ ଆର୍ମ ଅର୍ଥ, ସୂର୍ଯ୍ୟସ୍ନାତା ସ୍ୱାଇଁ ପେସ୍ ବଲର, ସୋନାଲିସା ପେସ୍ ବଲର।
ମ୍ୟାଡ଼ାମ, କୋଉଠି ଖେଳ?
ମ୍ୟାଚ୍ ସିଡ୍ୟୁଲ ହେଉଛି ତ୍ରିଭେନ୍ଦ୍ରମ। ଏଇ ବର୍ଷ ଏବେ ତ ଷ୍ଟାର୍ଟ ହେଇଛି ଆମର।
ଟି20 ବ୍ୟତୀତ?
ଏଇଟା ଫାର୍ଷ୍ଟ ମ୍ୟାଚ୍ ହେଲା।
ଆଶା କଣ କରୁଛନ୍ତି?
ଭଲ ଅଛି, ଟିମ୍ ଭଲ ଅଛି। ଆପଣ ମ୍ୟାଚ୍ ହବ ଆମର ମଣ୍ଡେ 24 ନଭେମ୍ବରରେ ଏଗେନ୍ଷ୍ଟ ସିକିମ୍ ଫାର୍ଷ୍ଟ ମ୍ୟାଚ୍। ତାପରେ ଉତ୍ତରାଖଣ୍ଡ ସାଙ୍ଗରେ ଅଛି 25 ତାରିଖରେ, 27 ତାରିଖରେ ଅଛି ହରିୟାଣା ସାଙ୍ଗରେ, ତାପରେ ଅଛି 29 ତାରିଖରେ ବରୋଦା ଆଉ 1 ତାରିଖରେ ମୁମ୍ବାଇ। ପାଞ୍ଚଟା ମ୍ୟାଚ୍ ଅଛି।
ହାଉସଫୁଲ୍ ରହିବ ଯେତିକି ଜାଣିଛି ଆମ, କାରଣ ଆମ କ୍ରିକେଟ ପ୍ରେମୀ ସମସ୍ତେ ଓଡ଼ିଶାବାସୀ। ତ ଆଶା କରୁଛି ଭଲ ମ୍ୟାଚ୍ ହେବ, ଇଣ୍ଡିଆ ବି ଜିତିବ। ମେନ୍ସ ଟିମ୍, ଯୋଉ ମେନ୍ସ କ୍ରିକେଟ ଟିମ୍, ତାଙ୍କର ଯୋଉ ଷ୍ଟାଇଲ୍ ଅଫ୍ ବ୍ୟାଟିଂ ହଉ, ତାଙ୍କର ଯୋଉ ଆପ୍ରୋଚ୍ ହଉ, ବହୁତ ଭଲ। କାରଣ ସେମାନେ ସେଇ ଟାଇପ୍ର ଅପବ୍ରିଙ୍ଗିଂ, ତାଙ୍କର ସେମିତି ପ୍ରିପାରେସନ୍ ହିଁ ଚାଲିଛି। ଆଉ ମୋତେ ଲାଗୁନି କି ଇଣ୍ଡିଆ ଠାରୁ ଟପ୍ ଟିମ୍ ଏବେ କିଏ ଅଛି ଟି20ରେ, କାରଣ ଏମାନେ ଡୋମେଷ୍ଟିକ୍ ଲେଭେଲରେ ବି ତାଙ୍କ ସହିତ ଖେଳୁଛନ୍ତି, ତ ଦେଖୁଛନ୍ତି କି ସେମାନେ କେମିତି ପରଫର୍ମ କରୁଛନ୍ତି। ଆଉ ଆଶା କରୁଛୁ କି ଲର୍ଣ୍ଣିଂ ସହିତ ପ୍ରୋସେସ୍ ଯୋଉଟା ତାଙ୍କର, ସେମାନେ ସେଟା କଲେ ଆହୁରି ବେଟର ହବ। ପରଫର୍ମାନ୍ସ ହେଉଛି ଇଣ୍ଡିଆନ୍ ଟିମ୍ର, ମେନ୍ସ ଟିମ୍ର, କାରଣ ସେମାନଙ୍କର ପରଫର୍ମାନ୍ସ ଦେଖିବାକୁ ଗଲେ ହୋପଫୁଲି କି ଏଇ ଯୋଉ ୟଙ୍ଗ ଟିମ୍, ମୋର ୟଙ୍ଗ ବ୍ୟାଚ୍ ଅଛି, ସେମାନେ ଭଲ କରିବେ।